ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଯେଉଁ ମୁଖ୍ୟ ଫାଟକ ରହିଛି, ସେ ମୁଖ୍ୟ ଫାଟକ ସମ୍ମୁଖରେ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ନିଶ୍ଚୟ ଭାବରେ ଜିଲ୍ଲାପାଳ ଯିଏ ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଯେ ଯିଏ 2024 ମସିହାରେ ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ, MLA candidate ଭାବରେ। ଏବଂ ସିଏ ଆଜି କ'ଣ ଏମିତି ହେଲା ଯେ ଆଜି ଜିଲ୍ଲାପାଳଙ୍କର ମୁଖ୍ୟ ଫାଟକର ଯେଉଁ ରହିଛି, ରାଇଟ୍ ସାଇଡ଼୍ରେ ରହିଛି, ସେଠାରେ ଆମରଣ ଅନଶନ କରିଛନ୍ତି ଯେ ସେ ଗୋଟିଏ ଅନେକ ଦାବି ଅନେକ ଦିନ ଆଗରୁ ଜିଲ୍ଲାପାଳଙ୍କୁ ଜଣାଉଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଦାବି ପୂରଣ ହୋଇପାରିଲାନି। ତାପରେ ଯାଇ ସେ ହିଞ୍ଜିଳିକାଟର ତହସିଲ ଅଫିସରେ ମଧ୍ୟ ବସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କିଏ କଥାକୁ ଶୁଣିଲେ ନାହିଁ କିମ୍ବା ତାଙ୍କର ଦାବି ପୂରଣ ହୋଇପାରିଲା ନାହିଁ। ଯେଉଁ ଦାବି ଉପରେ ସେ ନିଜର ମତବ୍ୟକ୍ତ ରଖିଥିଲେ, ତା ଉପରେ କୌଣସି ସନ୍ତୁଷ୍ଟଜନକ ଉତ୍ତର ବି ମିଳିପାରିଲା ନାହିଁ। ଏ ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି ମୋର କ୍ୟାମେରା ସହଯୋଗୀକୁ। ଦେଖନ୍ତୁ, ଆଜି ଏ ସାଇଡ଼୍ରେ ବସିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ଯେଉଁ ରହିଛି ଏବଂ ମୁଖ୍ୟ ଫାଟକ ରହିଛି, ତାର ରାଇଟ୍ ସାଇଡ଼୍ରେ ବସିଛନ୍ତି। ଏବଂ ଆଜି କ'ଣ ରହିଛି ସେମାନଙ୍କର ଦାବି, କାହିଁକି ଏମିତି ପରିସ୍ଥିତି ପଡ଼ିଲା ଯେ ଆଜି ସେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, କାହିଁକି ଆପଣ ଆମରଣ ଅନଶନରେ ବସିଲେ?
ଦେଖନ୍ତୁ ଆଜ୍ଞା, ଆମରଣ ଅନଶନ ଆଜି ନାହିଁ। ମୁଁ 2024 ମସିହାରେ ଆମ ଅଞ୍ଚଳର ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲି, କିନ୍ତୁ କେହି ନ ଶୁଣିବାରୁ 2025 ଅକ୍ଟୋବର 18 ତାରିଖ ଦିନ ଗୋଟେ ପ୍ରାୟ 1000 1500 ଲୋକ ଆସିକି ଅବଗତ କରାଇଥିଲୁ, ଆମର ଏରିଆର ସମସ୍ୟା ବିଷୟ ଜଣାଇଥିଲୁ। କିନ୍ତୁ ସେଇ ବିଷୟରେ କୌଣସି ପ୍ରକାର କିଏ ପଦକ୍ଷେପ ନ ନେବାରୁ ଆମେ ହିଞ୍ଜିଳି ତହସିଲ ଅଫିସ ସାମ୍ନାରେ 8 ଡିସେମ୍ବର 8 ତାରିଖରେ ଆମେ ବସିଥିଲୁ। ପୁଣି ସେଠି ସେମାନେ ଲିଖିତ ଆକାର ଦେଲେ ଯେ ଏଇଟା ସମାଧାନ କରିବୁ, କିନ୍ତୁ ସମାଧାନ କ'ଣ କରିବେ, ସମସ୍ୟା ବଢ଼ିବାରେ ଲାଗିଛି। ଏଇ ବିଷୟ ମୁଁ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲି, ତାଙ୍କୁ ସୂଚାଇ ଦେଇଥିଲି, ଯଦି ଆପଣ ଏହାର ସମାଧାନ ନ କରିବେ, 5 ତାରିଖ ଦିନ ମୁଁ ଆମରଣ ଅନଶନରେ ବସିବି ଆପଣଙ୍କ ଅଫିସ ସାମ୍ନାରେ।
କ'ଣ କ'ଣ ଆପଣଙ୍କର ଦାବି କରିଥିଲେ?
ଅଫିସ ଦାବି ହେଉଛି, ଦେଖନ୍ତୁ, ପ୍ରଥମ ଦାବି ହେଉଛି ଯେ ଆମର ହିଞ୍ଜିଳି ମେଡ଼ିକାଲ ଯେଉଁଟା ଉପଖଣ୍ଡ ଚିକିତ୍ସାଳୟ, ସେଇଟା ଜଣେ ମାତ୍ର ସିଟି ମାନେ ଫାର୍ମାସିଷ୍ଟ ଥିଲେ, ତାଙ୍କୁ ସିଟି ହସ୍ପିଟାଲକୁ ନେଇ ଆସିଲେ। ନର୍ସ ନାହାନ୍ତି, ଡେଣ୍ଟିଷ୍ଟ ନାହାନ୍ତି, ଏକ୍ସରେ ଆସିଷ୍ଟାଣ୍ଟ ନାହାନ୍ତି। ମାନେ ଏତେ ଅବ୍ୟବସ୍ଥା ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟ ଚାଲିଛି, ସେଇଟା କହିବାକୁ ନାହିଁ। ଦ୍ୱିତୀୟ କଥା ହେଉଛି ଆମ ତହସିଲ ଅଫିସ, ହିଞ୍ଜିଳି ତହସିଲ ଅଫିସ ପଖା ଗୋଟେ 5000 ସ୍କୋୟାର ଫୁଟ ଜଣେ କିଏ ଚାରି ମହଲା କରିସାରିଲେଣି। ଆମ ତହସିଲଦାରକୁ ଦେଖାଯାଉନି। ତାଙ୍କ ଷ୍ଟ୍ରାଇକ୍ରେ ଲେଖିକି ଦେଇଥିଲେ ଜାଗା ମିଶନରେ ମୁଁ ଦିଆହେଇଛି ବୋଲି, କିନ୍ତୁ ମୁଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ RTIରେ ମାଗିଲି, ଜାଗା ମିଶନରେ ଜାଗା ସେ ଜାଗା ଦିଆହେଇନି, କିନ୍ତୁ ଚାରି ମହଲା ଆମ ତହସିଲଦାରକୁ ଦେଖାଯାଉନି। ଦୁଃଖର ବିଷୟ ଭାଇ, ଯେଉଁଟା ଖରିଡ଼ା ବାଲିଘାଟ ଯାହାକୁ କୁହାହେଉଛି, ଖରିଡ଼ା ବାଲିଘାଟ ଆପଣ ନିୟମ ଅନୁଯାୟୀ ଇରିଗେସନ୍ ଡିପାର୍ଟମେଣ୍ଟରୁ ପରମିସନ୍ ନେବା କଥା, କିନ୍ତୁ ଯେହେତୁ ହୀରାଧର ବାଟିକା ଗୋଟେ ଡ୍ୟାମ୍ ସେଠି ଅଛି, ଇରିଗେସନ୍ ଡିପାର୍ଟମେଣ୍ଟ ପରମିସନ୍ ଦେଇନି। ଦ୍ୱିତୀୟ କଥା, ମାଇନ୍ସ ଡିପାର୍ଟମେଣ୍ଟ ବି ପରମିସନ୍ ଦେଇନି, ଯେଉଁଟା RTIରେ ମୁଁ ଆପଣଙ୍କୁ ଦେଖେଇବି। ତା ସତ୍ତ୍ୱେ ଯିଏ ବାଲିଘାଟର ଯିଏ ମାଲିକ, ସିଏ କହୁଛନ୍ତି ବିଭୂତି ଜେନା ଉଠାଉଛନ୍ତି ବାଲି। ଯଦି ବିଭୂତି ଭାଇ ଏଠୁ ବାଲି ଉଠେଇବେ, ଗଞ୍ଜାମରୁ ଛୋଟକାଟିଆ ଚିଲରା ନେବେ, କେଉଁଝରରୁ କ'ଣ ମୋଦି ନେଉଛନ୍ତି? ତ ମୋ କହିବା କଥା ବିଭୂତି ଭାଇଙ୍କୁ, ଭାଇ ତମେ ବଡ଼ ବଡ଼ ମାଇନ୍ସ ନିଅ, ମାଇନ୍ସ ମିନିଷ୍ଟର ଅଛ, କିନ୍ତୁ ଆମ ଗଞ୍ଜାମ ପର୍ଟିକୁଲାର ମୋ ଗାଁ, ମୋ ଘର ସିକିରି, ସେଠୁ ନିଅନି। ହୀରାଧର ବାଟିକା ଶହ ଶହ ହଜାର ହଜାର କୋଟି ଟଙ୍କାର ବାଟିକା, କିନ୍ତୁ ସେଇଟାକୁ ଧ୍ୱଂସ କରନି। ଏବଂ ସେ ଯେଉଁ ଅଛନ୍ତି, ଆମର ଗାଁ ଲୋକ ମଧ୍ୟ ପଚାରିବେ, ଯେଉଁ ପ୍ରକାର ଅବ୍ୟବସ୍ଥାରେ ଚାଲିଛି ଗାଡ଼ି, କୌଣସି ପରମିସନ୍ ନଥାଇ, DDMର ମୁଁ ମାଗିଛି RTI ନାହିଁ, ମାଇନ୍ସ ଇରିଗେସନର ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଜଙ୍ଗଲ କାଟି ଦେଇଛନ୍ତି ନାହିଁ।
ପାକିଡ଼ି କ'ଣ ରହିଛି?
ପାକିଡ଼ି ବନ୍ଦ ଅଛି ବୋଲି ମୁଁ ଶୁଣିଛି। ପାକିଡ଼ି ବନ୍ଦ ଅଛି, କମ୍ପ୍ଲେନ୍ ଦେଇଥିଲୁ, ମୁଁ ଯେଉଁ ଦେଇଥିଲି, ପାକିଡ଼ି ବନ୍ଦ ଅଛି। ତାପରେ ଗଲେ ଭୀମପୁର ଦେଖିବେ, ଭୀମପୁର ବାଲିଘାଟ ଯେଉଁଟା ଭୀମପୁର ଗାଁର ଗୋଚର ଜାଗାରୁ ବାଲି ନେଇଗଲେଣି। ସିଏ ଉଠେଇ ଉଠେଇ ପାଣ୍ଡିଆ ପାଣ୍ଡରଖୋଲି ଭିତରେ ପଶିଗଲେଣି। ସେଇଟା ଲେଖିଦେଲି, ଯେଉଁଥିପାଇଁ ମୋତେ ବାଡ଼େଇଲେ ସେଇଠିର ତାଙ୍କର ଗୁଣ୍ଡା କିଏ ଜଣେ ଚିତ୍ରସେନ ବେହେରା ଆଉ ମନୋରଞ୍ଜନ ଦାସ, ପ୍ଲସ୍ ଚାରି ପାଞ୍ଚ ଜଣ ବାଡ଼େଇଲେ। ମୁଁ SPଙ୍କୁ ଜଣେଇଥିଲି, ସେଇଠୁ IIC କହି କେସ୍ କରିଛି। ସିଏ ବାଡ଼େଇବା ପରେ ମଧ୍ୟ ମୁଁ ତାଙ୍କୁ ନ ଡରି ମୁଁ ସାମ୍ନା ଫେସ୍ କଲି। ଭୀମପୁରର ବାଲିଘାଟ ଡ୍ରୋନ୍ ଇନକ୍ୱାରି ହେଉନି, ମାଇନ୍ସ ଡିପାର୍ଟମେଣ୍ଟ କ'ଣ କରୁଛି?
ଯଦି ଆଗାମୀ ଦିନରେ ଆପଣଙ୍କର ଏସବୁ ସମସ୍ୟା ସମାଧାନ ହେଉନି, ଆପଣ ତ ଆମରଣ ଅନଶନ ଆଜିଠୁ ଆରମ୍ଭ କରିଛନ୍ତି, କେତେ ଦିନ ଏଠାରେ ବସିବେ?
ନାଇଁ, ଦେଖନ୍ତୁ, ସମସ୍ୟାର ସମାଧାନ ମାନେ ଯେଉଁ ପର୍ଯ୍ୟନ୍ତ କଲେକ୍ଟର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ମୁଁ ଏଇଠୁ ଉଠିବାର ନାହିଁ।
ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ?
ଯେତେ ଦିନ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି।
ସେ ଅନେକ ଦାବି ରଖିଥିଲେ। ଯେହେତୁ ସେ ତହସିଲ ଅଫିସ କାର୍ଯ୍ୟାଳୟର ସାଇଡ଼ରେ ରହିଛି ଗୋଟିଏ ବେଆଇନ ଭାବରେ ସେଠାରେ ତିନି ମହଲା କୋଠା ନିର୍ମାଣ କରାଯାଉଛି, କିନ୍ତୁ ତା ଉପରେ ସେ ଅବଗତ କରାଇଲେ ମଧ୍ୟ ତହସିଲଦାର ଆଜି ପର୍ଯ୍ୟନ୍ତ ତାର ସମସ୍ୟା ସମାଧାନ କରିଲେ ନାହିଁ କିମ୍ବା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏବଂ ଯେଉଁ ବାଲିଘାଟ କଥା କହୁଛନ୍ତି, ଦେଖନ୍ତୁ ଆମରଣ ଅନଶନ କିଭଳି ଭାବରେ ବସିଛନ୍ତି ଏବଂ କିଛି ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଆସିଛନ୍ତି। ହିଞ୍ଜିଳି ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଡାକ୍ତର ଅଭାବ ରହିଛି, ଷ୍ଟାଫ୍ ନର୍ସିଂଙ୍କ କଥା ଅଭାବ ରହିଛି, ସେ ଉଲ୍ଲେଖ କରୁଛନ୍ତି। ହିଞ୍ଜିଳି ମୌଜାରେ ଯେଉଁ ରହିଛନ୍ତି ଗୃହ ନିର୍ମାଣ ଉଚ୍ଛେଦ ରହୁଛି, ଜଳ ସମ୍ପଦ ବିଭାଗର ଅନୁମତି ନ ନେଇ ଖରିଡ଼ା ବାଲିଘାଟ କିଭଳି ଭାବରେ ଦିଆଗଲା, ତ ଯଦି ଯେତେବେଳେ ସେ RTI ମାଗିଛନ୍ତି ଏବଂ ସେ RTIରେ ଦର୍ଶାଯାଇଛି ଯେ କୌଣସି ଅନୁମତି ପ୍ରଦାନ କରାଯାଇନି, ଯଦି ଅନୁମତି ପ୍ରଦାନ କରାଯାଇନି, କିଭଳି ଭାବରେ ବାଲିଘାଟକୁ ପ୍ରଦାନ କରାଯାଇଛି, ସେ ସମସ୍ତ ତଥ୍ୟ ବାହାର କରିଛନ୍ତି RTIରୁ ଏବଂ ସେ RTI ତଥ୍ୟ ଅନୁସାରେ ସେ ଉପସ୍ଥାପନ କରିଥିଲେ ଜିଲ୍ଲାପାଳଙ୍କୁ। କିନ୍ତୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କୌଣସି ତାଙ୍କୁ ସନ୍ତୁଷ୍ଟଜନକ ଉତ୍ତର ଦେଇନାହାନ୍ତି। ତେଣୁକରି ସେ କହିବା କଥା ହେଉଛି, ମୁଁ ଆଜିଠାରୁ ଆମରଣ ଅନଶନରେ ବସିଛି। ଜିଲ୍ଲାପାଳଙ୍କୁ ଏ ଉପରେ ଅବଗତ କରାଇଥିଲି ପୂର୍ବରୁ। ଯଦି ମୋର ସମସ୍ୟାର ସମାଧାନ, ମୁଁ ଯେଉଁ ଦାବି ଗୁଡ଼ିକ କହିଛି ତା ଉପରେ ଇନକ୍ୱାରି ହୋଇ ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠାରେ ଆମରଣ ଅନଶନରେ ବସିବି ବୋଲି ସେ ମତ ପ୍ରକାଶ କରିଛନ୍ତି। ଛତ୍ରପୁର ସୁଧୀର କୁମାର ନାୟକଙ୍କ ରିପୋର୍ଟ, MBC news.